ଗ୍ରାମର ସମସ୍ତ ମା ଭଉଣୀ ଏବଂ ବୟସ୍କ ବୃଦ୍ଧ ବାପା ମା ସମସ୍ତଙ୍କୁ ମୋର ନମସ୍କାର। ଆଜି ଶାସନ ଗ୍ରାମ ପଞ୍ଚାୟତର ଯେଉଁପରି ବିକାଶର ଧାରା ଜାରି ରହିଛି, ତାହା ସବୁ ଆପଣମାନଙ୍କର ଆଶୀର୍ବାଦ ରହୁଛି ଏବଂ ଆଶା କରୁଛି ଏଇ 5 ବର୍ଷ ଆପଣମାନଙ୍କର ମତଦାନ ଆମ ସହିତ ରହିଲେ ଗାଁର ଆଉ ଯାହା କିଛି ବଳକା କିଛି ସ୍ୱପ୍ନ ରହିଛି, ତାହା ସାକାର ହୋଇପାରିବ। ଚିହ୍ନ ହେଉଛି ବସ୍ ଚିହ୍ନ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ସମସ୍ତଙ୍କୁ ଅଳି କରୁଛି, ଯଦି ଆମ ଗ୍ରାମର ବିକାଶ ଏଇ ଗତ 2 ବର୍ଷ ମଧ୍ୟରେ ଯେଉଁ କରୋନା ଆସିଲା, ତାହା କିଛି ଅନ୍ୟ ଆମର ଯୋଉ କିଛି ସ୍ୱପ୍ନ ବାକି ରହିଯାଇଛି, କିଛି ବ୍ୟକ୍ତିଗତ କାମ ବାକି ରହିଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ବାକି କାମ ଆସନ୍ତା ଦିନରେ ପୂର୍ଣ୍ଣ ଜାରି ରଖିବା ଏବଂ ସମସ୍ତଙ୍କର ମିଳିମିଶି ଏଇ ପ୍ରୟାସ ଆମମାନଙ୍କୁ ଜାରି ରଖିବା। ମୁଁ ବିଭୂତି ଭାଇନାଙ୍କୁ ଅନୁରୋଧ କରୁଛି, ସେ ଏଠାକୁ ଆସନ୍ତୁ।
ନମସ୍କାର। ବର୍ତ୍ତମାନ ଆମେ ଅଛୁ ହିଞ୍ଜିଳି ପଞ୍ଚାୟତର ଶାସନ ଆମ୍ବ ଗାଁରେ। ବର୍ତ୍ତମାନ ଆମେ ବୁଝି ନେବୁ ଏଠିରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀ ଦୁଇ ଜଣ ଉଭୟ ଆମ ପାଖରେ ଅଛନ୍ତି। ତ ଆମେ ତାଙ୍କର ପରିଚୟ ବୁଝି ନେବୁ, ପରେ ସେ ଜନତାଙ୍କ ପାଇଁ କ'ଣ କରିବେ ତାଙ୍କର ପରିଚୟ ଆମେ କହିବୁ।
ମୁଁ ସଙ୍ଗୀତା ସାବତ, ସମିତି ସଭ୍ୟ ପ୍ରାର୍ଥିନୀ।
ଆପଣ ଜନତାଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ସେବା କରିବା ଚାହେଁ, ସମସ୍ତର ସବୁ ଅସୁବିଧା ସମାଧାନ କରିବି। ଆମ ଗାଁର ଯାହା ବି ଅସୁବିଧା ଅଛି ତା ବ୍ଲକ ସ୍ତରରେ ଉପସ୍ଥାପନା କରିବି। ସେଟା କେମିତି ସୁଚାରୁ ରୂପେ ସମାଧାନ ହେବ ତାହା ଦେଖିବି।
ଜନତା ଆପଣଙ୍କୁ କେତେ ଭଲ ପାଆନ୍ତି?
ଦେଖିଲେ ବି ଆମେ ଜାଣିପାରିବେ କେତେ ଭଲ ପାଉଛନ୍ତି, ବିପୁଳ ମାତ୍ରାରେ ଭଲ ପାଉଛନ୍ତି।
ଆପଣ ଭାବୁଛନ୍ତି କି ଆପଣ ଜନତା ଭୋଟ ଦେବେ ବୋଲି?
ହଁ, ନିଶ୍ଚିତ ରୂପରେ।
ଆପଣ ଜନତା ପାଇଁ କିଛି କରିବେ ବୋଲି ଭାବିଛନ୍ତି?
ହଁ।
ତ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ଜନତା ପାଇଁ କିଛି କାମ କରିବେ। ବର୍ତ୍ତମାନ ଅନ୍ୟ ଜଣ ପ୍ରାର୍ଥୀଙ୍କର ପରିଚୟ ନେବୁ।
ମୋ ନାଁ ସ୍ୱପ୍ନା ସେଠୀ, ମୁଁ ସରପଞ୍ଚ ପ୍ରାର୍ଥୀରେ ଠିଆ ହୋଇଛି। ମୋ ଚିହ୍ନ ମାଛ ଚିହ୍ନ।
ଆପଣ ଜନତାକୁ କେତେ ଭଲ ପାଆନ୍ତି?
ଜନତାକୁ ଆପଣ ଦେଖିଲେ ଜାଣିପାରିବେ ଜନତା ଆମକୁ କେତେ ଭଲ ପାଉଛନ୍ତି। ଆଉ
ଜନତା ପାଇଁ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଯାହା ଗାଁରେ ଅସୁବିଧା ଅଛି ଯେଉଁ ପଞ୍ଚାୟତରେ, ତାହା ଆମେ ପୂରଣ କରିବାକୁ ଚାହୁଁଛୁ।
ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ବର୍ତ୍ତମାନ ସେ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି। ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବୁ।
ଶାସନ ଗାଁ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଶାସନ ପଞ୍ଚାୟତର ମୋ ନାଁ ହେଉଛି ବିଷ୍ଣୁ ପ୍ରଧାନ। ଆମର ସଙ୍ଗୀତା ରଞ୍ଜିତାଗିରି ସରପଞ୍ଚ ସମିତି ସଭ୍ୟ ଥିଲେ। ଆମର ମହିଳାମାନଙ୍କ ପାଇଁ ବୋଲିକିରି ଆମର ପଞ୍ଚାୟତରେ 50 ଲକ୍ଷ ଟଙ୍କା ଆମର ମହିଳାମାନଙ୍କ ପାଇଁ ବୋଲିକିରି ମୁଖ୍ୟମନ୍ତ୍ରୀଠୁ ନଡ଼ିକିରି ଆଣିଲେ। ଆମର ଗୋଟେ ବ୍ୟାଙ୍କ ଗୋଟେ ବାହାରି ଯାଉଥିଲେ, ବୁଢ଼ାବୁଢ଼ୀ ଯାଉଥିଲେ, ସେ ବ୍ୟାଙ୍କ ଏଠି ଗୋଟେ ଆଣିକିରି ସମର୍ଥନ କଲେ। ଆଉ ଏବେ ଯେଉଁ ପ୍ରାର୍ଥିନୀ ଠିଆ କରାହେଇଛି ସ୍ୱପ୍ନା ସେଠୀ ସରପଞ୍ଚ ଆଉ ସଙ୍ଗୀତାକୁ, ତାପରେ ଯେଉଁ ବସ୍ ଚିହ୍ନରେ ଭୋଟ ଦେଇକିରି, ମାଛ ଚିହ୍ନରେ ଭୋଟ ଦେଇକିରି।
ଚିହ୍ନ ଭାବୁଛନ୍ତି?
ତାଙ୍କର ହେଉଛି ସରପଞ୍ଚର ହେଉଛି ବସ୍ ମାଛ ଚିହ୍ନ, ଆଉ ସମିତି ସଭ୍ୟର ହେଉଛି ଆମର ବସ୍ ଚିହ୍ନ।
ସରପଞ୍ଚ ପ୍ରାର୍ଥିନୀ ସ୍ୱପ୍ନା ସେଠୀ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି। ଏମାନେ ହେଲେ ଆମର କିଛି ଉନ୍ନତି ହେବ ବୋଲି ଆମେ ଚାହୁଁଛୁ।
ମୁଁ ମୋ ସ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ରାଜନୀତିରେ ଆଗକୁ ଆଣିଛି। ସେଥିପାଇଁ ସମସ୍ତ ସାନ ଆଉ ବଡ଼ ଭାଇମାନଙ୍କ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ଆଶା ଆମର ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଶ୍ରୀମତୀ ସ୍ୱପ୍ନା ସେଠୀ, ଯାହାଙ୍କ ଚିହ୍ନ ହେଉଛି ମାଛ ଚିହ୍ନ, ଶ୍ରୀମତୀ ସଙ୍ଗୀତା ସାବତ, ଯାହାଙ୍କ ଚିହ୍ନ ହେଉଛି ବସ୍ ଚିହ୍ନ, ଆପଣମାନେ ଏଥିରେ ବିପୁଳ ମୋହର ଦେଇ ଆମମାନଙ୍କୁ ବିଜୟର ମୁକୁଟ ପିନ୍ଧେଇବେ। ଧନ୍ୟବାଦ।